ହ୍ୟାଲୋ, ହାଇ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ଠାକୁର ପୂଜା ହେରିକା ସାରିକି ମୁଁ ଏବେ ଯାଉଛି ମନ୍ଦିର, କାରଣ ଆଜି ସଂକ୍ରାନ୍ତି। ହଁ, ଧନୁ ସଂକ୍ରାନ୍ତିରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ମୁଁ ଏବେ ବାହାରି ଯାଉଛି, ଯିବି ମନ୍ଦିର। ସାର୍ଙ୍କୁ ଚାହା ଦେଇ ଦେଇଛି, ସାର୍ ପିଉଛନ୍ତି। ତା ଭିତରେ ମୁଁ ଯାଉଛି ପୂଜା ସାରିକି ଆସିବି। ଯିବା। ଗୁନୁ, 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 good morning. Gunu, good morning. Gunu, good morning. ଉଠ, ଉଠୁନ, ଉଠିବନି? ମୁଁ ପଳେଇବି ବୁଲିବାକୁ। ମୁଁ ଯାଇଥିଲି ମନ୍ଦିର, ମନ୍ଦିରରୁ ମୁଁ ପଳେଇ ଆସିଲି। ଆଜି ହୁଲୁ କରିବାକୁ ଯାଇଥିଲି। ହୁଲୁ କରିବାକୁ ନାଇଁ। ଉଠ, ମୁଁ ଯାଇକି ଆସିଲିଣି। ଉଠ, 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 ଉଠ। ଗୁନୁ, good morning. Gunu, good morning. ଉଠ, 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 ଉଠ। ମାନେ ମ୍ୟାଡ଼ାମ୍ ଗାଧେଇକି ଆସିଛନ୍ତି, ଶୀତ ହେଉଛି ବୋଲି ବ୍ଲାଙ୍କେଟ୍ ଘୋଡ଼େଇକି ବସିଛନ୍ତି। ଗୁନୁ, ଶୀତ? ଡୁଗୁ, ଶୀତ ହେଉଛି? ଶୀତ, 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 ଶୀତ। ନଙ୍ଗ ହେଇଛି। କହିଲା ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିବିନି, ମୋତେ ଶୀତ ହେଉଛି, ଘୋଡ଼େଇ ଦେ ମତେ, ଗୋଳେଇ ଦେ। ତ ନଙ୍ଗ ମାଟା ଲୋ, ତ ନଙ୍ଗ ମାଟା। ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦଉଛି। ହଁ, ଶୀତ କରୁଛି ପିଲା। ତ ଆଜି ଯେହେତୁ ମୁଆଁ ସଂକ୍ରାନ୍ତି, କାଲି ଆମେ ମାର୍କେଟରୁ ଆସିଲା ବେଳେ ମୁଆଁ ଦୁଇଟା ନେଇ ଆସିଥିଲୁ, ମାନେ ଗୋଟେ ପ୍ୟାକେଟ୍ ନେଇ ଆସିଥିଲୁ। ଅଲରେଡ଼ି ସରିଲାଣି। ସାର୍ ମୁଆଁ ଖାଇବାକୁ ବହୁତ ଭଲ ପାଆନ୍ତି ନା, ତ ପିତ୍ତଳ ଜାଗାରେ ରହିଲେ କାଳେ ସ୍ମେଲ୍ ହେବ, କାଢ଼ିଦେବା, ମାନେ ପିତା ପିତା ଲାଗିବ। ଆଜିର ବ୍ରେକଫାଷ୍ଟ ଛତୁଆ ଆଉ ସାଙ୍ଗେ ତମର ମିକ୍ସଚର୍ ଜାଣିଥିବେ। ଆଉ ଭଲ ଗୁନୁ କହୁଛି ସବସ୍କ୍ରାଇବ୍ କରନ୍ତୁ। ତ ଏଠି ମୋର ରୋଷେଇ ଖତମ। ଆଜି ହେଉଛି ଅରୁଆ ଡାଲମା। ଯିବା ବାଢ଼ାବାଢ଼ି କରିକି ଖାଇବା। ଲଞ୍ଚରେ ଆମର ମିକ୍ସ ଭଜା, ଟମାଟୋ ଖଟା, ଅରୁଆ ଭାତ, ଡାଲମା, ପାମ୍ପଡ଼, that's ଇଟ୍। ବାବା ଡ୍ୟୁଟି ଗଲେଣି। ଡ୍ୟୁଟି ଯିବେନି? ଡ୍ୟୁଟି ନଗଲେ ପୁଣି ପଇସା କେମିତି ଆସିବ? ଆମେ ଖାଇବା କେମିତି? ଭଲ ଜିନିଷ। ଏନା ତମେ ମୋତେ କ'ଣ କହିଲ? ଚୁଚୁ। ତାପରେ? ତାପରେ ଆଉ କିଛି କହିନ ତମେ? ଏଇନା ମୋତେ କ'ଣ କହିଲ? ମାମା ଚାଲୁନୁ ଟିକେ କ'ଣ ଖାଇକି ଆସିବା କହିଲ ନା? କୁଆଡ଼େ ଯିବା?
ବୁଲିବାକୁ।
ଆଉ ବାବା ନାହାନ୍ତି, ଆମେ କେମିତି ଯିବା?
ତାହେଲେ ଗୋଟେ ମୁଁ କୁଟି ମଗେଇବା।
କ'ଣ?
କୁଟି।
କୁଟି ମଗେଇବା?
କୁଟି ଦଉନୁ।
ସ୍କୁଟି ଚଲା ମତେ ଆସିନି। ତୁ ଏତେ କଥା କୋଉଠୁ ଶିଖୁଛୁ?
ନା, ମୁଁ ଠିଆ ହେଇକି କୁଟି ଚଲେଇବି।
ଠିଆ ହେଇକି କୁଟି ଚଲେଇବ? ତମେ ଏତେ କଥା କୋଉଠି ଶିଖୁଛ? ବାବା ନାହାନ୍ତି ଯଦି କୁଟି ମଗଉନୁ, ଏଇଟା କୋଉଠୁ ତମେ ଶିଖିଲ? କୋଉଠୁ ଶିଖିଲ? କଣ କଣ ମାମ କରିବ? ଚୁଚୁ। ଚୁଚୁରେ ପେଟ ପୁରିଯିବ? ଦୁଷ୍ଟାମି। ମିଠା ଖାଇବ? କାଲି ବାବା କହିଛି ଆଣିବେ, ହେଲା? ଉଠିବି? ହଁ, ଉଠ। ଲାଇଟ୍ ଜଳେଇବି? ହଁ। ରେ ଆମର କୋବି ଆଳୁ ଭଜା ଏବେ ଜଷ୍ଟ ନଗଦ ଭଜା ହେଇଛି। ତା ସହିତ ପାମ୍ପଡ଼, ଟମାଟୋ ଲଙ୍କା ଚଟଣି, ଟମାଟୋ ଭାଜିକି ଆଣିଛି, ଚଟଣି ପୁରା ରାଗୁଆ ରାଗୁଆ, ଅରୁଆ ଭାତ, ଡାଲମା। ସେତିକି ହିଁ ଡାଲମା ଅଛି, ତ ସେଇଥିରେ ହିଁ ଏକାଥରେ ନେଇ ଆସିଲି। ଖାଇବା। ଗୋଟେ ଲୋକ ଆଜି ଆମର ରିମୋଟକୁ ପୋଡ଼ିକି ଥୋଇଦେଲେ। ତା ଉପରେ ରିମୋଟ ରଖିକି ପୁରା ତାକୁ ଅନ୍ କରିଦେଲେ। ଦେଖିପାରୁଥିବେ ପୁରା ତଳ କେମିତି ତରଳି ଯାଇଛି। କୁନୁ, ତମେ ନଟିଆ କେମିତି ଦେଖିବ?
କେମିତି ଦେଖିବ? ଏହେ, ସିଏ ଆଉ କ'ଣ ହବ? ମିଳିବଟି? ମିଳିବ, ମିଳିବ।
ଯିବ।
ହେ ଭଗବାନ, ଆର ଆଉ ନାହିଁ।
जब कोई काफी ऊंचाई से गिरा।
लेकिन सर, यहाँ कोई बिल्डिंग तो है नहीं, चारों तरफ
ପୋଡ଼ିଗଲା।
ରୁମ୍ ହିଟରରେ ରିମୋଟ ଗଲା। ଡୁଗୁ, କେମିତି ନଟିଆ ଦେଖିବ? ହଁ, ଟିଭି ତ ଆଉ ଚାଲିବନି।
कब हुआ ये? कितने बजे? यही कोई रात 3:15 बजे। हम लोग रात को मीटियर शावर देख रहे थे।
ଟେନସନ୍। ତ ରିମୋଟ ତ ଆମର ପୋଡ଼ିକି ନିଆଁ ଲାଗିଗଲା, ଆଉ ତ କିଛି ତାର ସଲ୍ୟୁସନ୍ ହେଇପାରିବନି। ମୁଁ କେତେ ସାଇନିଂ କରୁଛି ନା ଶୀତ ଦିନେ ବି। ତ ଗୁନୁ ମ୍ୟାଡ଼ାମ୍ ବି ତାଙ୍କର ଏଠି ବସି ଗୋଡ଼ ସେକୁଛନ୍ତି। ସାର୍ ଏଠି କୀର୍ତ୍ତି କରିକି ମୋବାଇଲ କେଞ୍ଚୁଛନ୍ତି। ତ ସକାଳୁ ଉଠି ସବୁ କାମ ସାରିଲି। ଆକ୍ଚୁଆଲି ସେ ବାହାରେ ନା ଯେଉଁ ଚିତା ପକେଇଥିଲି, ସେ ମାନେ ଆବଡ଼ା ଖାବଡ଼ା ମାନେ ପୁରା ହେଇଛି। ପାଣି ଢାଳିକି ଘଷିଲେ ତ ଛାଡ଼ୁନି। ଲୁଗା ସଫା ବ୍ରସ୍ରେ ଘଷିକି ପୁରା ସଫା କରିବାକୁ ପଡ଼ୁଛି। ତ ସକାଳୁ ଉଠିକି ଏ ଯେଉଁ ଶୀତ ଏପଟେ, ଭଗବାନ! ଏବେ ଦେଖୁଥିବେ ମୁଁ ଲିଟରାଲି କଥା ହେଉଛି, ରୁମ ଦେଖାଯାଉଥିବ ପୁରା ଠିଆ ହେଇଛି କେମିତି, ମାନେ ଏତେ ଶୀତ। ସେଥିରେ ଯାଇକି ପୁରା ବାହାରେ ଘଷି ଘାସିକି ଲୁଗା ସଫା ବ୍ରସ୍ରେ ସଫା କରିକି, ପୁରା ଧୋଇ ଧାଇକି, ଘର ଦ୍ୱାର ପୋଛାପୋଛି କରି, ସବୁ କାମ ସାରିକି, ଗାଧେଇ ପାଧେଇ, କପଡ଼ା ଫପଡ଼ା ଶୁଖେଇ ପୁରା ସବୁ କାମ ସକାଳର ଖତମ କରିସାରିଲେଣି। ସାର୍ ଏବେ ଗଲେ ବାଥରୁମକୁ ଫ୍ରେଶ୍ ହେବା ପାଇଁ, ସେ ଯିବେ ଡ୍ୟୁଟି। ଗୁନୁ ମ୍ୟାଡ଼ାମ୍ ବି ଏଠି ଗାଧେଇ ପଡ଼ିଛନ୍ତି। ଦେଖି ଗୁନୁ, ବସୁନ, କ'ଣ ହେଲା ମା? ବସ, ବସିକି ଦେଖ, ବସ, ଘୋଡ଼େଇ ହେଇପଡ଼, ଥଣ୍ଡା ଲାଗୁଛି। ତ ସେ ତାର ଗାଧେଇ ପାଧେଇକି ଏବେ ଠାକୁର ନାମ କରିକି ଆସିଲା। ଦେଇଥିଲେ କ'ଣ ଟିକେ ଦିଦି ଘର ମିଠା, ସିଏ ବସି ସେଇ ମିଠାକୁ ଖାଉଛି। ଆଜି ତ ମୋର ଫୁଲ୍ ଡେ ଫାଷ୍ଟିଂ ଅଛି ବାଟ ଓଷା ପାଇଁ। କାଲି କିଛି ଲୋକ ବାଟ ଓଷା ମନେଇଥିବେ। ମୁଁ ଆଜି ଆମର ମାନେ ଘର ପାଖରେ ଯେଉଁଠି ପୂଜା ହୁଏ, ଆଜି ସେମାନେ କରୁଛନ୍ତି, ତ ମୁଁ ବି ଆଜି କରିବି। ତ ସେଥିପାଇଁ ମୋର ଆଜି ଫୁଲ୍ ଡେ ଫାଷ୍ଟିଂ। ସାର୍ଙ୍କୁ କହିଛି ଛତୁଆ ଦେଇଦେବି, ସାର୍ ତାଙ୍କର ଛତୁଆ ଖାଇଦେବେ। ବାସ୍, ଲଞ୍ଚ ପାଇଁ ଖାଲି ଟିକେ ପ୍ରିପାରେସନ୍ ହେବ ସେତିକି। ଖାଇଦିଅ ନା। ସାର୍ ତାଙ୍କର ଫ୍ରେଶ୍ ହେଇକି ଆସିଲେଣି, ସେ ତାଙ୍କର ବାହାରିକି ଯିବେ। ଯିବା, ତାଙ୍କୁ ସବୁ ଜଗେଇବା। ଭଲ ଗୁନୁ, ଖାଇଦିଅ। ତ ବ୍ରେକଫାଷ୍ଟରେ ଆଜି ବାପ ଝିଅ ତାଙ୍କର ମ୍ୟାଗି ଖାଇନେବେ, ମୋର ତ ଫାଷ୍ଟିଂ ଅଛି। ତ ମ୍ୟାଡ଼ାମଙ୍କର ଲଞ୍ଚରେ ଭାତ, ଟମାଟୋ ଭଜା ଆଉ ମିକ୍ସ ଭଜା। ଆଜି ଯେହେତୁ ପଖାଳ ହେଇଛି ନା, ତାକୁ ଏମିତି ସିମ୍ପଲ୍ ସା ଖାଇବା ଦିଆହେଲା। ନାଇଁ, ମୁଁ ତ ରାଗ ପକେଇନି ତମ ପାଇଁ ନା। ତ ସାର୍ ତାଙ୍କର ଡ୍ୟୁଟି ସାରିକି ଆସିକି ଏଠି ଖାଉଛନ୍ତି। ଆଉ ଦିନ ଦ୍ୱିପହରଟାରେ ଏତେ ଶୀତ କି ଦେଖିପାରୁଥିବେ, ରୁମ୍ ହିଟରରେ ମ୍ୟାଡ଼ାମ୍ ଆମର ଶୋଇଛନ୍ତି। କରିବା ପାଇଁ ମୁଁ ଏଠି ଜନ୍ତି ଦେଇଥିଲି ସୁଜି, ଥଣ୍ଡା ହେଇଗଲାଣି। ଯାଉଛି ତାକୁ କରିବି କାକରା, ମାନେ ଖାଲିରେ କରିବି, ବିନା ପୁର ବାଲା। ମୁଁ ସନ୍ଧ୍ୟା ବି ଦେଇଦେଇଛି। ଯାଉଛି ଭୋଗ ପାଇଁ ପ୍ରିପେୟାର କଲେ ପୁଣି ଭୋଗ ଲାଗିବ। ପୂଜା ପାଇଁ ମୁଁ ଏଠି ସବୁ ରେଡ଼ି କରିଦେଇଛି, ମାନେ ବିନା ପୁରବାଲା କାକରା ପିଠା, ଫଳ ହରିକା, ମିଠା, ଛେନା ଘରେ ନିଜେ ଛିଣ୍ଡେଇଛି, ହଳଦୀ, ସିନ୍ଦୁର ଫିନ୍ଦୁର, ଗୁଆ ଫୁଆ ଯାହା ଦରକାର ସବୁ କିଛି ମୁଁ ଏଠି ସଜାଡ଼ି ନେଇଛି। ତା ସହିତ କଞ୍ଚା କ୍ଷୀର ମୁଁ ଲଗେଇ ଦେଇଛି ଅଳତା। ତ ଯିବା ଶାଢ଼ୀ ପିନ୍ଧିବା।
ସବୁ ନଡ଼ିଆ ଦିଅ, ସବୁ ଫୁଲ ପକେଇ। ହେଲା।
ଏଠି ଆମର ପୁରୀ ଛଣା ହେଇଗଲା, ମଟର ଆଉ କଖାରୁ ଆଳୁ ସିଝେଇକି ରଖିଛି, ଖାଲି ତରକାରୀ ହବ। ଡିନରରେ ଆମର ମଟର ତରକାରୀ, ପୁରୀ ଯେଉଁ କରିଥିଲି, କାକରା ପିଠା, ମିଠା ଭଜା। ଇଏ ହେଉଛି ଛେନା, ଗୁଡ଼, କଦଳୀ, ନଡ଼ିଆ ସବୁ କିଛି ପୁରା ଚକଟା ହବ, ତା ସହିତ କ୍ଷୀରି। ମସ୍ତ କି ନାଇସ୍। ଏଇଠି ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। କ'ଣ କରିବାକୁ ଗୁନୁ? କ'ଣ ତମେ କହିଦେଲ? ସବସ୍କ୍ରାଇବ୍ କରିବେ, କହିଦିଅ।
ଧନିଆ ମାତ ଖାଇବା ଠିକ।
ସନ୍ଧ୍ୟା କରିବ? ହଉ, ଠିକ୍ ଅଛି। ତମେ କହିଲେ ସିନା କରିବ। କୁହ, କୁହ। ତ ରହୁଛି, କାଲି ଦେଖା ହବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଇ।